ଜଲ୍ଦି କର ସୁନୟନା, ନହେଲେ ଗାଡ଼ି ଚାଲିଯିବ।
ଚାଲ। ଆରେ, ଏଠି ଗୋଟେ ବସ୍ତା ରହିଯାଇଛି, ଚାଲ ଏକୁ ବି ନେଇଯିବା।
ର ର ର, ଦେଖିକି ଆଉଛି।
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ମୁଁ ତୋତେ କ୍ଷମା କରିବିନି। ମୁଁ ତତେ ଘରୁ ବାହାର କରିଦେବି। ବାପାଙ୍କୁ କହିକି ତୋ ପକେଟ ମନି ବି ବନ୍ଦ କରିଦେବି, ଆଉ ତୁ ରାସ୍ତାରେ ରହିବୁ।
ମମି, ଆପଣ ଦେଖୁଛନ୍ତି ନା ଗୁଡ଼ିଆ ଏଡ଼ିକି ବକଟେ ହେଇ କେମିତି ବଡ଼ ଲୋକଙ୍କ ଭଳି କଥାବାର୍ତ୍ତା କରୁଛି? ଏସବୁ ସୁନୟନା ହିଁ ଶିଖେଇଥିବ। ମମି, ମୋତେ ତ ଏସବୁ ଦେଖି ଡର ଲାଗୁଛି। ଆଜି ସିନା ଏସବୁ କଥାରେ କହୁଛି, କିନ୍ତୁ କାଲି ଯଦି ସତ ହେଇଯାଏ? ଯେତେ ଯାହା ହେଲେ ବି ପ୍ରଥମେ ତ ଗୁଡ଼ିଆର ହିଁ ଅଧିକାର ରହିବ ନା। ଆମ ବବଲୁ ଏ ଘରର ଉତ୍ତରାଧିକାରୀ ହେଇକି ବି ଏ ଘରର ଚାକର ହେଇଯିବନି ତ?
ଆରେ, ସେସବୁ ଛାଡ଼। ସାର୍ କହିଛନ୍ତି ସବୁ ଜିନିଷ ଲୋଡ୍ କରି ନେଇ ଆସିବ। ସାର୍ ଯଦି ଜାଣିବେ କିଛି ବସ୍ତା ଆମେ ଖୋଲାଖୋଲି କରିଛନ୍ତି, ତାହେଲେ ସାର୍ ଆମକୁ ଚାକିରିରୁ ବାହାର କରିଦେବେ। ଜଲ୍ଦି ଏକୁ ଗାଡ଼ି ରଖ, ଯିବା।
ଠିକ ଅଛି। ଆରେ ୟାର, ବହୁତ ଓଜନ ଅଛି।
ରହ, ମୁଁ ଯାଉଛି।
Thank you ଭୋଳା ବାବା, ମୋତେ ବାସ୍ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଅନ୍ତୁ।
ମତେ ଘରୁ ବାହାର କରିଦେଲେ ମୁଁ କୋଉଠି ରହିବି?
ସେଇଟା ମୁଁ ଜାଣିନି। ତୁ କୋଉଠି ରହିବୁ, କଣ କରିବୁ, ସେଇଟା ତତେ ଜଣା। ଆଉ ମୋ ଆଖି ସାମ୍ନାରୁ ଦୂରେଇ ଯା।
ବବଲୁ, ବବଲୁ, ଉଠ ବାବା। ବବଲୁ, ତୋର କିଛି ହେଇନି ତ? ଗୁଡ଼ିଆ, ସାହସ କେମିତି ହେଲା, ହଁ, ମୋ ବବଲୁ କେମିତି ବ୍ୟବହାର କରିବା ପାଇଁ? ଆଉ ୟାକୁ ଗୋଇଠା ମାରିବାର ଦୁଃସାହସ ତୁ କେମିତି କରିଲୁ?
ବୁଲବୁଲ ଦେବୀ, ତମେ ଗୁଡ଼ିଆ ସହିତ ଏମିତି ବ୍ୟବହାର କାହିଁକି କରୁଛ? ଆରେ, ଇଏ ଛୋଟିଆ ନିରୀହ ଛୁଆଟା।
ଇଏ ନିରୀହ ନୁହଁ। ନିଜ ମା ଭଳି ରଣଚଣ୍ଡୀ, ନିଜକୁ ମହାରାଣୀ ଆଉ ଆମ ବବଲୁକୁ ଚାକର ଭାବୁଥିଲା। ମୁଁ ୟାକୁ ବାସ୍ ୟାର ଠିକ ଜାଗା ଦେଖାଉଥିଲି।
ନାଇଁ ଜେଜେମା, ଏଇଟା ଗୋଟେ ଗେମ୍ ଥିଲା, ରାଣୀ ଆଉ ପ୍ରଜାର।
ନିଜ ଭୁଲକୁ ଲୁଚେଇବା ପାଇଁ ତୁ ୟାକୁ ଗେମ୍ କହୁଛୁ? ରହ ତୁ। ବବଲୁ, ତୁ ସମସ୍ତଙ୍କୁ ସତ କହ, ତୁ କ'ଣ ଗେମ୍ ଖେଳୁଥିଲୁ?
ବବଲୁ, ମୁଁ ତତେ ଯୋଉ ଗେମ୍ କଥା କହୁଛି ନା, ତତେ ଯାଇ ସେ ଗେମ୍ ଗୁଡ଼ିଆ ସହିତ ଖେଳିବାକୁ ପଡ଼ିବ। ଆଉ ହଁ, ତତେ ଯଦି କିଏ ପଚାରନ୍ତି ତାହେଲେ ମନା କରିଦେବୁ, କାହାକୁ କିଛି କହିବୁନି। ପ୍ରମିସ୍?
ପ୍ରମିସ୍। ନାଇଁ ଜେଜେମା, ଆମେ କିଛି ଗେମ୍ ଖେଳୁନଥିଲୁ।